ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ଦେଖେଇବି। ଏଇଟା ହେଉଛି ଗୋଟେ ନିର୍ବନ୍ଧ ଭିଡ଼ିଓ। ଏବେ ତ ନିର୍ବନ୍ଧ, ବାହାଘର, ବ୍ରତଘର ସବୁ ଚାଲିଛି। ମୁଁ ଏବେ ମୋର ସାଙ୍ଗର ଝିଅର ନିର୍ବନ୍ଧ ଫଟୋ, ନିର୍ବନ୍ଧ ଭିଡ଼ିଓଟା ମୁଁ ଦେଖାଉଛି। ଏଇଟା ଡିସେମ୍ବର 13 ତାରିଖ ଦିନ ତା ନିର୍ବନ୍ଧ ହେଇଥିଲା। ଆଉ ଆମେ, ମୁଁ ଆଉ ମୋ ସାଙ୍ଗମାନେ ସବୁ କେତେଜଣ ସାଙ୍ଗ ଆମେ ଯାଇଥିଲୁ ଏଇ ନିର୍ବନ୍ଧକୁ। ଏବେ ତ ନିର୍ବନ୍ଧର ତା ଯେଉଁଟା ମାନେ ବିଧି ରୀତିନୀତି, ଯେଉଁ ପୂଜାଟା ଏବେ ଚାଲିଛି। ଏ ଦେଖନ୍ତୁ, ତାଙ୍କର ମୁଦି ପିନ୍ଧା ବି ଏବେ ଚାଲିଛି। ମୁଦି ପିନ୍ଧା ହେଉଛି ଏବେ। ତାଙ୍କର ସବୁ ବନ୍ଧୁବାନ୍ଧବ ବି ଆସିଛନ୍ତି। ଆମେ ବି ଏଇ ସାଙ୍ଗମାନେ ସବୁ ଯାଇଛୁ, ତିନି ଚାରି ଜଣ ସାଙ୍ଗ ସାଙ୍ଗ ହେଇକି ଯାଇଛୁ। ଏବେ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ଫୁଲ ପକେଇ ତାଙ୍କ ଉପରେ ଆଶୀର୍ବାଦ କରୁଛନ୍ତି। ଆଉ ପୁଅ ଘର ଦେଖନ୍ତୁ, ଏଇ ଆଟାଚି ସଜଟା ଆଣିଛନ୍ତି। କେତେ ପ୍ରକାର ଜିନିଷ, ଲୁଗାପଟା ଏଥିରେ ସବୁ ଥିବ, କସ୍ମେଟିକ୍ସ ଜିନିଷ ଗୁଡ଼ାକ ସବୁ ଥିବ। ଭାର ବି ଆସିଛି ଦେଖନ୍ତୁ, ସେଠି ଝୁଡ଼ିରେ କଦଳୀ କାନ୍ଧି ଥୁଆ ହେଇଛି। ଏଇଟା ମାନେ ଆମର ଢେଙ୍କାନାଳରୁ ଅଳ୍ପ ବାଟ ସିମିଳିଆରେ ଗୋଟେ ଶିବ ମନ୍ଦିର ଅଛି। ସିମିଳିଆ ନୁହେଁ, ଭଗବାନପୁର। ଭଗବାନପୁରରେ ଗୋଟେ ଅଛି ଶିବ ମନ୍ଦିର। ସେଇ ଶିବ ମନ୍ଦିରରେ ତାଙ୍କର ଏଇ ନିର୍ବନ୍ଧଟା କରୁଛନ୍ତି। ତାପରେ ଆରମ୍ଭ ହେଇଗଲା କେକ୍ କାଟିବା ପାଇଁ ପ୍ରସ୍ତୁତି। ଷ୍ଟେଜ୍ ଉପରେ କେକ୍ ଥୁଆ ହେଇଛି, ସଜା ହେଇଛି, ତାକୁ ସବୁ ରେଡ଼ି କରୁଛନ୍ତି ସେମାନେ, କେକ୍ କାଟିବେ ହେଲେ। ଆଉ ଆମେ ତ ଆମ ସାଙ୍ଗ ଦଳଟା ବସି ଯାଇଛୁ, ବସିକି ଗପ ସପରେ ମଜି ଯାଇଛୁ। ଆଉ ଏଇଠି ଆମ ସାଙ୍ଗର ସମୁଧୁଣୀ ବି ଆମ ସାଙ୍ଗରେ ବସିଛନ୍ତି, ଆମ ସାଙ୍ଗେ କଥା ହେଉଛନ୍ତି, ବ୍ଲୁ ଶାଢ଼ୀ ପିନ୍ଧିକି ବସିଛନ୍ତି। ଆଉ ବାକି ଏତକ ହେଉଛନ୍ତି ମୋ ସାଙ୍ଗ। ଆମେ ସବୁ ଗପରେ ମଜି ଯାଇଛୁ। ଏବେ କେକ୍ କଟା ହେବ ବୋଲି ଚାଲିଛି ପ୍ରସ୍ତୁତି। ଝିଅ ଜ୍ୱାଇଁ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଆସିଗଲେ, କେକ୍ କାଟିବେ। କ୍ୟାମେରା ବାଲା ରେଡ଼ି, ମୋବାଇଲ ଧରିକି ସବୁ ରେଡ଼ି, ତାଙ୍କ ଫଟୋ ଉଠାଇବେ ବୋଲି। ଏବେ କେକ୍ କଟା ହେବ। ତାପରେ କେକ୍ କଟା ସରିଲା, ନିର୍ବନ୍ଧ ପୂଜା ପାଠ ସବୁ ସରିଲା। ତାପରେ ଆମର ଖାଇବା ପିଇବାଟା ଆରମ୍ଭ ହେଇଗଲା। ଦେଖନ୍ତୁ, ଚାଲିଛି ଏଇଠି ଖାଇବା ପିଇବା। ଏଇଟା ଲଞ୍ଚ ଥିଲା ଆମର। ଗୁପଚୁପ ଆସିଛି। ଦେଖନ୍ତୁ, ମନ୍ଦିରଟା କେତେ ବଡ଼ ଏରିଆରେ ହେଇଛି, କେତେ ସୁନ୍ଦର ଲାଗୁଛି ମନ୍ଦିରଟା। କେତେ ବଡ଼ ଏରିଆରେ ବି ଏଇଟା ହେଇଛି ମନ୍ଦିରଟା। କେତେ ଗଛ ପତ୍ର ସବୁ ଲାଗିଛି। ପରିବେଶଟା ବି ବହୁତ ସୁନ୍ଦର ଲାଗୁଛି। କେତେ ଗଛ ପତ୍ର ଲାଗିଛି, କେତେ ବଡ଼ ଏରିଆ ସବୁ ଦେଖନ୍ତୁ। ତୁଳସୀ ଗଛ ବି କେତେ ସୁନ୍ଦର ବି କେତେ ସୁନ୍ଦର ହେଇକିରି ହେଇଛି। ବଢ଼ିଆ ତୁଳସୀ ଗଛ ହେଇଛି। ଏବେ ଆମେ ମନ୍ଦିର ପାଖ ପଛପଟକୁ ଯାଇଥିଲୁ। ଦେଖନ୍ତୁ, କେତେ ଫସଲ ଏଠି ଲାଗିଛି, ଫୁଲକୋବି, ବନ୍ଧାକୋବି ଆଉ ଟମାଟୋ। ଏଇଟା ସବୁ ବୋଧେ ମନ୍ଦିରରେ ଯେଉଁମାନେ ରହୁଛନ୍ତି ସେମାନେ କରିଛନ୍ତି। ବଢ଼ିଆ ପାଣି ସୁବିଧା ବି ଅଛି, ତେଣୁ ଏଇଟା କରିବାକୁ ତାଙ୍କୁ ସୁବିଧା ହେଉଛି। କେତେ ସୁନ୍ଦର ଟମାଟୋ ଗଛ ଗୁଡ଼ାକ ହେଇଛି। କୋବି ଗୁଡ଼ା ବି ବଢ଼ିଆ, ବନ୍ଧାକୋବି ଗୁଡ଼ା ବି ଧରି ଆସିଲାଣି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।